ପାରାକୁ ନେଇ ଦୀର୍ଘ 2-3 ଦିନ ହେବ ଆମେ କହିବା ଚର୍ଚ୍ଚା ଲାଗି ରହିଛି, କାରଣ ପାରା ଗୋଡ଼ରେ ଯେଉଁ ଇଲେକ୍ଟ୍ରୋନିକ ଡିଭାଇସ୍ ରହିଛି, କ୍ୟାମେରା ରହିଛି, ଚିପ୍ ରହିଛି, ସେ ସମ୍ପର୍କରେ ତଦନ୍ତ ତ କରାଯାଉଛି, ଛାନଭିନ କରାଯାଉଛି, କିନ୍ତୁ ବଡ଼ କଥା ହେଲା ଯେଉଁ ବିଦେଶୀ ଭାଷା ଲେଖାଯାଇଛି, ପାରା କେଉଁଠୁ ଆସିଛି ସେ ନେଇ ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ଏନେଇ ଅପଡେଟ୍ କଣ?
ମୂଳ ସ୍ଥାନ କୋଉଠି ବା କୋଉଠି ସେ ଆସିଛି, ତାକୁ ଅରିଜିନେଟ୍ କରିବା ପାଇଁ ବା ତା ଅରିଜିନ୍ ଜାଣିବା ପାଇଁ ହିଁ ଡିଏନ୍ଏ ଟେଷ୍ଟ କରାଯିବ। କାରଣ ଆପଣ ଜାଣିଛନ୍ତି, ପାରା ତ ଏମିତି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରୁହନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ପ୍ରଜାତିର ପାରା ଭିନ୍ନ ଭିନ୍ନ ଅଞ୍ଚଳରେ ରହିଥାନ୍ତି। ତେଣୁ ଏସିଆନ୍ ସବକଣ୍ଟିନେଣ୍ଟରେ ଯେଉଁ ପାରା ରୁହନ୍ତି, ସେମାନେ ଆଫ୍ରିକାରେ ରହୁନଥାନ୍ତି। ଏବଂ ଯଦି ଆମେ ଅନ୍ୟ କଣ୍ଟ୍ରି କଥା କହିବା, ତେବେ ପ୍ରତିଟି ଦେଶର ଯେଉଁ ରହିଛି ଭୌଗୋଳିକ ସ୍ଥିତି, ସେ ଅନୁସାରେ କିଛି ପାରାଙ୍କୁ ବି କ୍ୟାଟାଗୋରୀ ସେମାନଙ୍କର କରାଯାଇଛି। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରଜାତିର ପାରାଟି ଚିହ୍ନଟ ହୋଇଛି, ୟାର ବାସ୍ତବିକ ମୂଳ ଅରିଜିନ୍ କୋଉଠି ରହିଛି ତାକୁ ଜାଣିବା ପାଇଁ ଡିଏନ୍ଏ ପରୀକ୍ଷା କରାଯିବ ଏବଂ ଡିଏନ୍ଏ ସାମ୍ପୁଲ ଏଇଠୁ ହିଁ ଡ୍ର କରାଯିବ ଏବଂ ଡ୍ର କରାଯିବା ପରେ ତାକୁ ଏସ୍ଏଫ୍ଏସ୍ଏଲ୍, ସେଣ୍ଟ୍ରାଲ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ତେବେ ହାଇଦ୍ରାବାଦ କିମ୍ବା କୋଲକାତା ଏଇ ଦୁଇଟି ଜାଗାକୁ ପଠାଯିବ ତାହା ଅସ୍ପଷ୍ଟ ରହିଛି। ତେଣୁ ଆଜି ହିଁ ତାହା ସ୍ପଷ୍ଟ ହେବ ଯେ କେଉଁ ସ୍ଥାନକୁ ପଠାଯାଉଛି। ଅପରପକ୍ଷେ ଯଦି ଆମେ କହିବା ପାରାର ୱିଙ୍ଗ ବା ପରରେ ଲାଗିଥିବା ବା ଲେଖାଥିବା କିଛି ଭାଷା କଥା, ଯାହା ତ କୁହାଯାଉଛି ଆପାତତଃ ଚାଇନିଜ ବୋଲି, କିନ୍ତୁ ସେ ଭାଷା ବାସ୍ତବିକ ଚାଇନିଜ ନା କ'ଣ ଲାଙ୍ଗୁଏଜ ରହିଛି ଏବଂ ସେ ଲାଙ୍ଗୁଏଜରେ କ'ଣ, ସେ ଲାଙ୍ଗୁଏଜ କ'ଣ ଦର୍ଶାଉଛି, ଏହା ଜାଣିବା ପାଇଁ ଯେଉଁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ରହିଛି ଏସ୍ଏଫ୍ଏସ୍ଏଲ୍ ଅଧୀନରେ, ତାକୁ ପଠାଯାଇଥିଲା ଏବଂ ସେଠୁ ବିଶେଷ କିଛି ଫଳପ୍ରଦ ସୂଚନା ମିଳିପାରିଲା ନାହିଁ, ଯାହାଫଳରେ କି ପୁଣି ଆଉ କହିବା ଯେ ଅଧିକ ୟା ଉପରେ ଗବେଷଣା ବା ରିସର୍ଚ୍ଚ କରିବା ପାଇଁ ବା ଅନୁସନ୍ଧାନ କରିବା ପାଇଁ ଅନ୍ୟ ଗୋଟେ ସ୍ଥାନକୁ ପଠାଯିବାର ଯୋଜନା ମଧ୍ୟ କରାଯାଉଛି। ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ସେମାନଙ୍କ ପାଖକୁ ପଠାଯିବ। ଏହା ଛଡ଼ା ଯଦି ଆମେ କହିବା, ଯେଉଁ ଦୁଇଟି ଇଲେକ୍ଟ୍ରୋନିକ୍ ଡିଭାଇସ୍ ମିଳିଛି, ତା ଦେହରୁ ସେଥିମଧ୍ୟରୁ ଗୋଟିଏ ରହିଛି ସୋଲାର ଚାର୍ଜର ଏବଂ ଆଉ ଗୋଟେ ରହିଛି ଗୋଟେ ମେମୋରି ଚିପ୍ ଭଳି ଗୋଟେ ଜିନିଷ, ଯାହାକି ୟୁଏସ୍ ମେଡ୍, ଅର୍ଥାତ୍ ଆମେରିକାରୁ ତିଆରି ହୋଇଥିବା ଗୋଟେ ସାମଗ୍ରୀ, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେଇ ଦୁଇଟିକୁ ପାରାଗୋଡ଼ରୁ ଗତକାଲି ଅଲଗା କରାଯାଇଥିଲା ଏବଂ ଆଜି ସମ୍ଭବତଃ ଅନୁମାନ କରାଯାଉଛି ସେଗୁଡ଼ିକୁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀ ହାଇଦ୍ରାବାଦକୁ ପଠାଯିବ ଏବଂ ପଠାଯିବା ପରେ ସେଇ ଲାବୋରେଟୋରୀର ରିପୋର୍ଟକୁ ଅପେକ୍ଷା କରାଯିବ। ବଡ଼ କଥା ସ୍ୱାତି ରହୁଛି, ପାରା ଠାବ ହେବାର ଆଜିକି 5 ଦିନ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାରା କେଉଁଠୁ ଆସିଥିଲା ତାହା ଅସ୍ପଷ୍ଟ ରହିଛି। ଏବଂ ସବୁଠୁ ବଡ଼ କଥା ରହିଛି, ପାରା ଗୋଡ଼ରେ ଲାଗିଥିବା ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସରେ କ'ଣ କ'ଣ ସବୁ ତଥ୍ୟ ରହିଛି ଏବଂ ଏ ତଥ୍ୟ କେତେ ଦୂର ଖତରନାକ ହୋଇପାରେ ଯଦି ଏହା ବିଦେଶୀ ଶତ୍ରୁଙ୍କ ହାତରେ ଲାଗିପାରେ। ତେଣୁ ୟାକୁ ନେଇକି ସେଣ୍ଟ୍ରାଲ ଏଜେନ୍ସି, କେବଳ ଓଡ଼ିଶା ପୋଲିସ ନୁହଁ ବରଂ ସେଣ୍ଟ୍ରାଲ ଏଜେନ୍ସି ମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି। ତେଣୁ ଅପେକ୍ଷା କରାଯାଇଛି ପାରା ସମ୍ପର୍କିତ ଯେଉଁ ତଥ୍ୟ ଗୁଡ଼ିକ ଏସ୍ଏଫ୍ଏସ୍ଏଲ୍କୁ କେବେ ଯିବ, କ୍ଷମା କରିବେ, ସିଏଫ୍ଏସ୍ଏଲ୍କୁ କେବେ ଯିବ ଏବଂ ସେଠାରୁ କେବେ ରିପୋର୍ଟ ଆସିବ, ଯାହାଫଳରେ କି ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ। ସ୍ୱାତି।
ଅନ୍ୟପଟେ ନବେଶ, ଯଦି ପାରା କଥା ଦେଖିବା, ଆଗରୁ ମଧ୍ୟ ଆମେ ଖବର ଦେଖେଇଛେ ଯେ ଜାମ୍ମୁ କାଶ୍ମୀର ହଉ, ପାକିସ୍ତାନ ହଉ, ଭାରତରେ ମଧ୍ୟ ଗୁଇନ୍ଦାଗିରି ଭାବେ ଯଦି କହିବା ଏଇ ପାରାଟି ବହୁତ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଏବଂ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେହେତୁ ବିଦେଶୀ ଭାଷା ଲେଖାଯାଇଛି, ନିଶ୍ଚିତ ଭାବରେ ଏକଥା ତ କୁହାଯାଉଛି ଯେ ପାରାଟି ଅନ୍ୟ କେଉଁ ଦେଶରୁ ହିଁ ପଠାଯାଇଛି ଅବା କିଛି ତ ରହିଛି ତଥ୍ୟ ନିଶ୍ଚିତ ୟା ଭିତରେ।
ଦେଖନ୍ତୁ, ଯଦି ଆମେ ପଡ଼ୋଶୀ ଦେଶମାନଙ୍କର ଭାରତ ସହିତ ସମ୍ପର୍କ କଥା କହିବା, ତେବେ ପାକିସ୍ତାନ ଏବଂ ଚୀନ ସହିତ ସମ୍ପର୍କ ଆପଣ ଜାଣିଛନ୍ତି ଏତେ ଭଲ ନାହିଁ ଏବଂ ସବୁବେଳେ ଦୁଇଟି ଦେଶ ଭାରତ ଉପରେ ଏମାନଙ୍କର କୁଦୃଷ୍ଟି ବା କୋପଦୃଷ୍ଟି ରହିଥାଏ ଏବଂ ଭାରତକୁ କ୍ଷତି କରିବାକୁ ଏମାନେ ଏଇ ଦୁଇଟି ଦେଶ ସବୁବେଳେ ଚାହିଁଥାନ୍ତି। ଏବଂ ବଡ଼ କଥା ରହୁଛି, ଯୁଦ୍ଧ ଏଣିକି ଆଉ ସିଧାସଳଖ କହିବା ଯେ ବମ୍ବାର୍ଡମେଣ୍ଟରେ ହେବ ନାହିଁ। ଏବେ ଇନଫର୍ମେସନ ଟେକ୍ନୋଲୋଜିର ଯୁଗ ହେଲାଣି ଏବଂ ଇନଫର୍ମେସନ ଟେକ୍ନୋଲୋଜି ଜରିଆରେ ଗୁଇନ୍ଦା ତଥ୍ୟ ହାସଲ କରି କିଛି ଗୋଟେ ବଡ଼ କ୍ଷତି ଘଟାଇବାର ସମୟ ବର୍ତ୍ତମାନ କହିବା ଯେ ଦେଶର ବିଭିନ୍ନ ଦେଶ ଆପଣାଉଛନ୍ତି। ତେଣୁ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରି ହୁଏତ ଏଇ ଦୁଇ ଦେଶ କିଛି ଗୋଟେ ପ୍ଲାନ୍ କରିଥାଇ ପାରନ୍ତି। ଏବଂ ଯେହେତୁ ସନ୍ଦେହ କରାଯାଉଛି ପାରାଟି ପାରାଦୀପ ବନ୍ଦରରେ ଠାବ ହୋଇଛି, ତେଣୁ ହୁଏତ ବାଂଲାଦେଶରେ ଥିବା ଆଇଏସ୍ଆଇ ଏଜେଣ୍ଟ ମାନେ କୌଣସି ନା କୌଣସି ରୂପରେ କୌଣସି ସିପ୍ରେ, କୌଣସି ବୋଟ୍ରେ କିମ୍ବା ଟ୍ରଲରରେ ପାରାକୁ ହୁଏତ ଏଠିକି ଡିପୋର୍ଟ କରିଥାଇ ପାରନ୍ତି କିମ୍ବା ପାରାକୁ ଏଠାକୁ ପ୍ରେରଣ କରିଥାଇ ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ ବିଶେଷଜ୍ଞମାନଙ୍କ ସହ, ତାଙ୍କ କହିବା କଥା ଯଦି ପାରାଟି ଏଠାକୁ ଆସିଲା ଏବଂ ଯଦି ତାକୁ ବାଂଲାଦେଶରୁ ବି ପଠାଯାଇଥାଇପାରେ, ତେଣୁ ଓଡ଼ିଶାରେ କିମ୍ବା ଏହାର ଆଖପାଖ ଅଞ୍ଚଳରେ କେହି ତ ଏହାର ଗୋଟେ ହ୍ୟାଣ୍ଡଲର ଥିବ ଏବଂ ୟାକୁ ଇଣ୍ଡିକେଟ୍ କରିଥିବ ବା ଇନଷ୍ଟ୍ରକ୍ସନ ଦେଉଥିବ କିମ୍ବା ୟାକୁ ତାଲିମ ପ୍ରଦାନରେ ୟାକୁ ସହାୟତା କରୁଥିବ। ନହେଲେ ପାରା ଏତେ ଡିଷ୍ଟାନ୍ସରୁ ଉଡ଼ିକି ଆସିକି ଏବଂ ବିଭିନ୍ନ ତଥ୍ୟ ଚୋରାଇ ନେବା ତାହା ଏକ ପ୍ରକାର ଅସମ୍ଭବ ବ୍ୟାପାର। ଏହା ସହିତ କେବଳ ପାରାଦୀପ ବନ୍ଦର ନୁହେଁ, ବରଂ କହିବା ଆମେ ଯଦି ସମୁଦ୍ର କୂଳରେ ଗୋପାଳପୁର ବନ୍ଦର ରହିଛି, ଧାମରା ବନ୍ଦର ରହିଛି, ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଡିଆରଡିଓ ମଧ୍ୟ ରହିଛି। ଏ ପାରା କେଉଁ କେଉଁ ଅଞ୍ଚଳ ଯାଇଛି ଏବଂ କ'ଣ ସବୁ ତଥ୍ୟ ୟା ପାଖରେ ରହିଛି ଏବଂ ଏ ତଥ୍ୟ ଗୁଡ଼ିକ କେତେ ଦୂର ସାଂଘାତିକ ହେଇପାରେ, ତା ଉପରେ ବର୍ତ୍ତମାନ ବି କାହାର କୌଣସି ଆଇଡିଆ ନାହିଁ। ସେଣ୍ଟ୍ରାଲ ଏଜେନ୍ସି ମାନଙ୍କର ନିଦ ହଜିଛି ଏବଂ ଅପେକ୍ଷା ରହିଛି ପାରାଟିକୁ କେତେବେଳେ ସେଣ୍ଟ୍ରାଲ ଏଜେନ୍ସି।
ସେ ନେଇ ମଧ୍ୟ ଅଧିକ ତଦନ୍ତ କରାଯିବ ନବେଶ, କାରଣ ଯାହା ଆପଣ କହିଲେ ଅନେକ କିଛି ହୁଏତ ତଥ୍ୟ ସାମ୍ନାକୁ ଆସିପାରେ ଯଦି ପାରାର ଠିକଣା ଜଣାପଡ଼ିଯିବ କେଉଁଠୁ ଆସିଛି ଏବଂ ଇଲେକ୍ଟ୍ରୋନିକ ଡିଭାଇସରେ ବିଶେଷ କିଛି ଜଣାପଡୁନଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେବେ ଆଶା କରିବା ଏ ଦିଗରେ ମଧ୍ୟ ଆମେ ସଫଳତା ପାଇବା ବୋଲି। ନବେଶ, ପରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠାରୁ। ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ ଖବର।